ଜୟ ଜଗନ୍ନାଥ। ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ମଧ୍ୟ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ରାସନ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଚାଲିଛି। ମୁଖ୍ୟମନ୍ତ୍ରୀ ଅଲରେଡ଼ି ଏହାର ଶୁଭାରମ୍ଭ କରିସାରିଛନ୍ତି। ଆଉ ସବୁଠୁ ବଡ଼ କଥା କି ଲକ୍ଷାଧିକ ହିତାଧିକାରୀମାନଙ୍କର ବର୍ତ୍ତମାନ ସୁଦ୍ଧା ଇନକ୍ୱାରିରେ ପଡ଼ିଛି। ତା ମାନେ କ'ଣ? ଆପଣମାନେ ଯେତେ ବି ଆବେଦନ କରିଥିଲେ, ଯେତେ ବି ହିତାଧିକାରୀମାନେ ଆମ ଓଡ଼ିଶାରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସମସ୍ତଙ୍କୁ ତ ରାସନ କାର୍ଡ଼ ମିଳିନାହିଁ। ଲକ୍ଷାଧିକ ହିତାଧିକାରୀମାନଙ୍କର ବର୍ତ୍ତମାନ ଇନକ୍ୱାରିରେ ପଡ଼ିଛି। ତା ମାନେ ସମସ୍ତଙ୍କର ସିଧାସଳଖ ଇନକ୍ୱାରିରେ ପଡ଼ିଛି, ଡାଇରେକ୍ଟ କାହାକୁ କଟାଯାଇ ନାହିଁ। ବଡ଼ ଦ୍ୱନ୍ଦ୍ୱର ବିଷୟ ବର୍ତ୍ତମାନ ଇନକ୍ୱାରି ପ୍ରୋସେସ୍ ଠିକ୍ସେ ହେଉଛି କି ନାହିଁ, ଇନକ୍ୱାରି ଠିକ୍ସେ ହେବ କି ନାହିଁ, ଆପଣମାନଙ୍କର ରାସନ କାର୍ଡ଼ ଆପଣମାନେ ପାଇବେ କି ନାହିଁ। ବହୁ ଏରିଆ ମାନଙ୍କରେ ବହୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି। କେଉଁ ମ୍ୟୁନିସିପାଲିଟିରେ ଆପଣମାନଙ୍କୁ କୁହାଯାଉଛି ଗୋଟେ ଡିକ୍ଲାରେସନ୍ ଫର୍ମରେ ଆପଣମାନଙ୍କୁ ଦସ୍ତଖତ କରିକି ଦେବା ପାଇଁ କୁହାଯାଉଛି, କେଉଁ ମ୍ୟୁନିସିପାଲିଟିରେ କୁହାଯାଉଛି କି କିଛି ଫର୍ମ ଆବଶ୍ୟକ ନାହିଁ, ଡାଇରେକ୍ଟ ଇନକ୍ୱାରି ପରେ ଆପଣମାନଙ୍କୁ ଯଦି କ୍ୱାଲିଫାଏ କରିବେ, ସର୍ଭେରେ ଯଦି ଆପଣମାନେ ସକ୍ସେସଫୁଲ୍ ହେବେ, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ ଦେଇ ଦିଆଯିବ, ନହେଲେ ସିଧାସଳଖ କାଟି ଦିଆଯିବ। କେଉଁ ମ୍ୟୁନିସିପାଲିଟି ଏରିଆରେ ଡିକ୍ଲାରେସନ୍ ଫର୍ମ କ'ଣ ନା, ଯେମିତି ସୁଭଦ୍ରା ଫର୍ମରେ ଆପଣମାନେ ଦେଖିଥିବେ, ସେଠି ଲେଖାଯାଇଥିଲା ମୋ ପାଖରେ ଚାରିଚକିଆ ଯାନ ନାହିଁ, ମୁଁ ସରକାରୀ ଚାକିରିଆ ନୁହେଁ, ମୁଁ ଟ୍ୟାକ୍ସ ପେଇ ନୁହେଁ, ତ ଏସବୁକୁ ଟିକ୍ ମାର୍କ କରିକି ଦିଆଯିବା ପାଇଁ ପଡ଼ୁଥିଲା। ସେମିତି କିଛି କିଛି ଏରିଆ ମାନଙ୍କରେ, କିଛି ବ୍ଲକ୍ ମାନଙ୍କରେ, କିଛି ମ୍ୟୁନିସିପାଲିଟି ମାନଙ୍କରେ ସେମିତି ଫର୍ମ ଦେଖିବା ପାଇଁ ମିଳୁଛି। ଆଉ କିଛି କିଛି ବ୍ଲକ୍ ମାନଙ୍କରେ, ମ୍ୟୁନିସିପାଲିଟି ମାନଙ୍କରେ ସେମିତି ଫର୍ମ ଦେଖିବା ପାଇଁ ମିଳୁନାହିଁ। ତ ବର୍ତ୍ତମାନ ଜନସାଧାରଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି ପ୍ରକୃତରେ କରିବେ ତ କରିବେ କ'ଣ? ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାଇକି କହୁଛନ୍ତି କ'ଣ ନା, ଆପଣମାନେ ଆପଣମାନଙ୍କ ପୌରାଞ୍ଚଳରେ ହେଉ କିମ୍ବା ଯଦି ଗ୍ରାମାଞ୍ଚଳରେ ରହୁଥିବେ, ବ୍ଲକରେ ହେଉ କିମ୍ବା ପଞ୍ଚାୟତ ଅଫିସରେ ଆପଣମାନେ ଯାଇକି ଦେଖନ୍ତୁ ଆପଣମାନଙ୍କ ନାଁ ଅଛି କି ନାହିଁ, ଆପଣମାନଙ୍କ ନାଁ ଇନକ୍ୱାରିରେ ଅଛି କି ନାହିଁ। ଇନକ୍ୱାରି ପ୍ରୋସେସ୍ ମଧ୍ୟ ଡୋର୍ ଟୁ ଡୋର୍ ହେବ କି ନାହିଁ, ତାହା ବି ମଧ୍ୟ କ୍ଲାରିଟି ନାହିଁ। କାରଣ କୁହାଯାଉ ନାହିଁ କି ପ୍ରତି ଆବେଦନକାରୀମାନଙ୍କ ଘରେ ଯାଇକି ଇନକ୍ୱାରି ହେବ, କିଏ ଇନକ୍ୱାରି କରିବ, କ'ଣ କେମିତି ଇନକ୍ୱାରି କରିବ, କ'ଣ ଆବଶ୍ୟକ, ଏସବୁର ମଧ୍ୟ କ୍ଲାରିଟି ନାହିଁ। ଏଥିରେ ଭାଇଟାଲ ରୋଲ୍ କାଉନସିଲର ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ଡିଲର ହୁଅନ୍ତୁ, ସେମାନଙ୍କର ଅଛି କି ନାହିଁ। କାରଣ କାହାକୁ ମିଳିବ, କାହାକୁ କଟିବ, ଯଦି ପ୍ରପର ଇନକ୍ୱାରି ନ ହୁଏ, ତାହେଲେ ଆମେମାନେ ଜାଣିବା କେମିତି କି ପ୍ରକୃତରେ ସୁଯୋଗ୍ୟ ହିତାଧିକାରୀମାନେ ଏଥିରେ ସାମିଲ ହେଉଛନ୍ତି କି ନାହିଁ? eKYCକୁ ନେଇକି ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଚାଲିଛି। eKYC ଯେଉଁମାନେ କରୁନାହାନ୍ତି, ପାଖାପାଖି 25, 26, 27 ଲକ୍ଷ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର କଟିବ କି ନାହିଁ? ତ ସବୁକିଛି ଆପଣମାନେ ଡାଉଟ୍ ଆଜି ଏ ଭିଡ଼ିଓରେ କ୍ଲିୟର କରିବେ କି ପ୍ରକୃତରେ ହେଉଛି କ'ଣ, ରାସନ କାର୍ଡ଼ ସମସ୍ତଙ୍କୁ କେବେ ସୁଦ୍ଧା ମିଳିବ, eKYC ଯେଉଁମାନେ କରୁନାହାନ୍ତି ସେମାନଙ୍କର ହେବ କ'ଣ, ତା ସହିତ କେଉଁ ବେସିସ୍ରେ ଆପଣମାନେ ରାସନ କାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯାଇକି ଲିଷ୍ଟ ଚେକ୍ କରନ୍ତୁ। ସିଏ ଲିଷ୍ଟ ବି ଏମିତି ୱେବସାଇଟ୍ରେ ଆପଣମାନେ ପାଇବେ ନାହିଁ, କେବଳ ମ୍ୟୁନିସିପାଲିଟି ବ୍ଲକମାନଙ୍କୁ ସେ ଲିଷ୍ଟ ଆସିଛି। ସେଠି ସେମାନେ ଆପଣ ଯେଉଁ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ଯେଉଁ ଥିବ, ଯେଉଁ ଫର୍ମ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ସେ ନମ୍ବର ଟିପିକି ସେମାନେ ଦେଖୁଛନ୍ତି କି ଆପଣମାନଙ୍କ ନାଁ ସେଥିରେ ଅଛି କି ନାହିଁ, ଇନକ୍ୱାରିରେ ପଡ଼ିଛି କି ନାହିଁ, ବା ସେ ଆପଣମାନଙ୍କ ନାଁ ଅଛି ନା ତା ଦେହରେ ନାହିଁ। ତ ସେମାନେ ହିଁ ଦେଖିକି କହୁଛନ୍ତି। ଯଦି ଏହା ୱେବସାଇଟ୍ରେ ଆଭେଲେବୁଲ୍ ନାହିଁ, ତାହେଲେ ଏହାର କ୍ଲାରିଟିକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। କାହିଁକି ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ ହେଉ କିମ୍ବା ପବ୍ଲିକ୍ ପୋର୍ଟାଲରେ କାହିଁକି ଏ ଲିଷ୍ଟକୁ ଛଡ଼ାଯାଇ ନାହିଁ? କେବଳ ସେମାନେ ହିଁ ଅଧିକାରୀମାନେ ଦେଖିପାରୁଛନ୍ତି କାହା ନାଁ ଲିଷ୍ଟରେ ଅଛି, କାହା ନାଁ ନାହିଁ। ସମସ୍ତ ଜନସାଧାରଣମାନେ ଏଥିରେ କାହିଁକି ଦେଖିପାରୁନାହାନ୍ତି? ତ ଏହାର ସ୍ୱଚ୍ଛତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏ ଲିଷ୍ଟକୁ ସର୍ବସାଧାରଣ କରିବା କଥା, କିନ୍ତୁ କରାଯାଇ ନାହିଁ। ଯେଉଁ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ପୌରାଞ୍ଚଳ ବ୍ଲକରେ, ମ୍ୟୁନିସିପାଲିଟି ଯାଇକି ଦେଖନ୍ତୁ ଆପଣମାନଙ୍କ ଲିଷ୍ଟ ଅଛି କି ନାହିଁ, ଇନକ୍ୱାରି ଅଛି କି ନାହିଁ। ଯଦି ପବ୍ଲିକ୍ ଡୋମେନ୍ରେ ତାହା ଆଭେଲେବୁଲ୍ ଥାନ୍ତା, ତାହେଲେ ଜଣେ ହିତାଧିକାରୀ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ନିଜ ଘରେ ନିଜ ମୋବାଇଲରେ ବସିକି ସେମାନେ ଦେଖିପାରନ୍ତେ କି ସେମାନଙ୍କ ଯେଉଁ ଆବେଦନ କରିଥିଲେ ସେ ଲିଷ୍ଟରେ ସେ ନାଁ ଅଛି କି ନାହିଁ। ତ ଏନକ୍ୱାରି ଯେଉଁର ପଡ଼ିଛି, ବହୁତ ଦିନ ହେଲା ଏ ଲିଷ୍ଟ ଆସିଲାଣି, ବହୁତ ଦିନ ହେଲା ଇନକ୍ୱାରି ମଧ୍ୟ ପଡ଼ିଛି। ମ୍ୟାକ୍ସିମମ୍ ହିତାଧିକାରୀମାନେ ଅଛନ୍ତି, ସେମାନେ କହୁଛନ୍ତି କି ଆମର ଇନକ୍ୱାରିରେ ପଡ଼ିଛି, କିନ୍ତୁ କେହି ଜଣଙ୍କର କାହାର ଦେଖା ଦର୍ଶନ ନାହିଁ। କ'ଣ ଏନକ୍ୱାରି ହେବ, କେମିତି ଏନକ୍ୱାରି ହେବ, ସର୍ଭେଟା କେମିତି ହେବ, ଘରେ ଆସିକି ପଚାରିବେ ନା କାହା ପାଖରୁ ଉଡ଼ାଶୁଣା କଥା ଶୁଣି ଦେଇକି ପଳେଇଯିବେ, ନା ସେଥିରେ କାଉନସିଲର, ୱାର୍ଡ଼ ମେମ୍ବର, ଡିଲରମାନଙ୍କର ହାତ ଅଧିକ ରହିଛି, ଦଳୀୟ କର୍ମଚାରୀମାନଙ୍କୁ ଏଥିରେ ସାମିଲ କରାଯିବାର ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। କାହିଁକି ଯଦି ଏନକ୍ୱାରି ଠିକ୍ସେ ନ ହୁଏ, ତାହେଲେ ଗୋଟେ ଡିଲର କହିବ ଇଏ ଆମ ଦଳର ଲୋକ, ଆକୁ ୟା ନାଁ ରଖ, ସିଏ ଆମ ଦଳର ଲୋକ ନୁହେଁ, ତା ନାଁ କାଟ। ତ ଏମିତି ବି ହେଇପାରେ। କାଉନସିଲର ମଧ୍ୟ କହିପାରେ ଇଏ ଆମ ଲୋକ, ଆପଣମାନେ ୟାକୁ ଏନକ୍ୱାରିରେ ସକ୍ସେସଫୁଲ୍ କରନ୍ତୁ, ଭେରିଫାଇ କରନ୍ତୁ, ସିଏ ଆମ ଦଳର ଲୋକ ନୁହେଁ, ତାକୁ କାଟନ୍ତୁ। ଏମିତି ମଧ୍ୟ ହେଇପାରେ। ତ ଏଥିରେ ସ୍ୱଚ୍ଛତା ଆସିବ ନାହିଁ। ତ ସରକାରଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରାଯାଉଛି, ଯଦି ଇନକ୍ୱାରିରେ ଅଛି, ତାହେଲେ ପ୍ରପର୍ ଭେରିଫିକେସନ୍ ହେଉ। ଯେତିକି ବି ହିତାଧିକାରୀମାନେ ଆବେଦନ କରିଛନ୍ତି, ସମସ୍ତଙ୍କ ଘରକୁ ଯେମିତି ଅନ୍ୟାନ୍ୟ ସରକାରୀ ଯୋଜନା ମାନଙ୍କରେ କ୍ରାଇଟେରିଆ ଅଛି, ସେମିତି କ୍ରାଇଟେରିଆ ଅଣାଯାଉ। ଡିଲର ଆଉ କାଉନସିଲର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ କିମ୍ବା ଦଳୀୟ ନେତା ହୁଅନ୍ତୁ, ସେମାନଙ୍କ ହାତକୁ ପାୱାର ଦିଆ ନଯାଉ। ନହେଲେ କେବଳ ଦଳୀୟ କର୍ମଚାରୀମାନେ ପାଇଯିବେ, ବହୁ ହିତାଧିକାରୀମାନେ ମଧ୍ୟ ପାଇଯିବେ, ଯୋଗ୍ୟ ହିତାଧିକାରୀମାନେ ସମସ୍ତେ ଏଥିରେ ସାମିଲ ହୋଇପାରିବେ ନାହିଁ। ଯେଉଁ ସରକାର, ବର୍ତ୍ତମାନର ସରକାର ବାରମ୍ବାର କହିକି ଆସୁଛି କି ଅଯୋଗ୍ୟମାନଙ୍କୁ ସାମିଲ କରିଥିଲେ ରାସନ କାର୍ଡ଼ରେ, ନବୀନ ସରକାର ଦଳୀୟ କର୍ମଚାରୀମାନଙ୍କୁ ସାମିଲ କରିଥିଲେ, ସରକାରୀ ଚାକିରିଆଙ୍କୁ, ଟ୍ୟାକ୍ସ ପେଇଙ୍କୁ ସାମିଲ କରିଥିଲେ, ତ ସେଇ କାମ ବର୍ତ୍ତମାନ ବିଜେପି ସରକାର ମଧ୍ୟ କରିପାରେ, ଯାହାଦ୍ୱାରା ବିଜେପି ସରକାର ସମ୍ପୂର୍ଣ୍ଣ ବ୍ୟାକଫୁଟକୁ ଆସିବ ଆଉ ପରବର୍ତ୍ତୀ ନିର୍ବାଚନରେ ତା'ର ଫଳ ମଧ୍ୟ ଭୋଗିବ। ତ ତେଣୁକରି ରାସନ କାର୍ଡ଼କୁ ଯଦି ଏତେ ମାସ ବିତିଗଲାଣି, ରାସନ କାର୍ଡ଼ ଦିଆଯାଉ ନାହିଁ, କାଁ ଭାଁ ହାତ ଗଣତି କେତେ ଜଣଙ୍କୁ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିକି ଦେଇଛନ୍ତି। ବାକି ଯେତିକି ବି ହିତାଧିକାରୀମାନେ ଅଛନ୍ତି, ଯଦି ସେ ଆପଣଙ୍କ କ୍ରାଇଟେରିଆ ଭିତରେ ଆସୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଭିତରେ ଆସୁଛନ୍ତି, ସରକାରୀ ଚାକିରିଆ ନୁହନ୍ତି, ଟ୍ୟାକ୍ସ ପେଇ ନୁହନ୍ତି, ଚାରିଚକିଆ ଯାନ ନିଜ ନାଁରେ ନାହିଁ, ଭାରି ଯାନ ନାହିଁ, 5 ଏକର ଉର୍ଦ୍ଧ୍ୱ ଜମି ନାହିଁ, ତାହେଲେ ସେମାନଙ୍କୁ ନିଶ୍ଚିତ ମାତ୍ରାରେ ରାସନ କାର୍ଡ଼ ଦିଆଯାଉ, ପ୍ରପର୍ ଭେରିଫିକେସନ୍ ହେଇକି ଦିଆଯାଉ ଆଉ ସବୁ ଯେମିତି ସୁଯୋଗ୍ୟ ହିତାଧିକାରୀମାନେ ଏଥିରେ ସାମିଲ ହେଇପାରନ୍ତୁ। ତା ସହିତ ଜାଣିବା, eKYC ଯେଉଁମାନେ କରୁନାହାନ୍ତି ସେମାନଙ୍କର ହାଲ କ'ଣ ହେବ। ଦେଖନ୍ତୁ, ବାରମ୍ବାର ତ ମନ୍ତ୍ରୀ କହିଲେ, ଯେଉଁମାନେ eKYC କରୁନାହାନ୍ତି ସେମାନେ ସରେଣ୍ଡର କଲେ ବୋଲି ଧରାଯିବ, ସେମାନଙ୍କ ନାଁକୁ ସିଧାସଳଖ କାଟି ଦିଆଯିବ। କିନ୍ତୁ 25-27 ଲକ୍ଷ ହିତାଧିକାରୀମାନଙ୍କ ନାଁ ସିଧା କାଟିବା ଏତେ ଛୋଟିଆ କଥା ନୁହେଁ ଯେ ମନ୍ତ୍ରୀ ସିଧାସଳଖ କାଟିଦେବେ। ତ ଯେତେବେଳେ ଜଣେ ବିଧାୟକ ବିଧାନସଭାରେ ପ୍ରଶ୍ନ କଲେ କି ଯଦି ଆପଣମାନେ କହୁଛନ୍ତି ରାସନ କାର୍ଡ଼ ମାସକୁ ଯାହାର 15,000 ଟଙ୍କା ଇନକମ୍ ଅଛି ରାସନ କାର୍ଡ଼ ପାଇବ ନାହିଁ, ତାହେଲେ ଗୋଟେ ମୂଲିଆ ତ ଦିନକୁ 500 ଟଙ୍କା ଇନକମ୍ କରୁଛି ଖଟିକି, ମାସକୁ ତାର 15,000 ଟଙ୍କା ହେଉଛି, ତ ତେଣୁକରି ସିଏ କ'ଣ ରାସନ କାର୍ଡ଼ ପାଇବ ନାହିଁ? ସିଏ କ'ଣ ଧନୀ ଶ୍ରେଣୀର ହେଇଗଲା? ତ କୃଷ୍ଣଚନ୍ଦ୍ର ପାତ୍ର ସେତେବେଳେ କହିଥିଲେ, ଆମେ ଏମିତି ଖାଲି କହୁଥିଲୁ କି ଯେମିତି ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ନ୍ତୁ, ସୁଯୋଗ୍ୟ ହିତାଧିକାରୀ ମାନେ ପାଆନ୍ତୁ, ସମସ୍ତଙ୍କୁ ସମସ୍ତଙ୍କ ରାସନ କାର୍ଡ଼ କଟାଯିବ ନାହିଁ। ତ ତାଙ୍କ କଥାବାର୍ତ୍ତାରେ ବି କୌଣସି ଠିକ୍ ଠିକଣା ରହୁନାହିଁ। କେତେବେଳେ କହୁଛି ସମସ୍ତଙ୍କର କଟାଯିବ, କେତେବେଳେ କହୁଛନ୍ତି ସମସ୍ତଙ୍କର କଟାଯିବ ନାହିଁ। ଆଉ ସବୁଠୁ ବଡ଼ କଥା କି ମନ୍ତ୍ରୀ କହିଛନ୍ତି କି ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ଯେଉଁମାନଙ୍କର eKYC ହେଇନଥିବ, ଯେଉଁମାନଙ୍କର ଟ୍ୟାକ୍ସ ପେ ପାଇଁ ମଧ୍ୟ କଟିଥିବ, ପ୍ରପର୍ ଭେରିଫିକେସନ୍ କଲା ପରେ ସେମାନଙ୍କ ନାଁକୁ ଆଉ ଥରେ ରିସବମିଟ୍ କରାଯିବ କିମ୍ବା ସେମାନଙ୍କ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଯାଇଥିବେ ସେମାନଙ୍କ ନାଁକୁ କଟାଯିବ, କିନ୍ତୁ ପ୍ରପର୍ ଭେରିଫିକେସନ୍ ମାଧ୍ୟମରେ କଟାଯିବ କିମ୍ବା ନାଁକୁ ରଖାଯିବ। କିନ୍ତୁ ସବୁଠୁ ବଡ଼ କଥା କି ଏଇ ଯେଉଁ ନୂଆ ରାସନ କାର୍ଡ଼ ବହୁ ଦିନ ହେଲା ଇନକ୍ୱାରିରେ ପଡ଼ିଛି, କିନ୍ତୁ ବହୁ ହିତାଧିକାରୀମାନଙ୍କ ଘରକୁ ବର୍ତ୍ତମାନ ସୁଦ୍ଧା ନା କେହି ଇନକ୍ୱାରି ବାଲା ଆସୁଛନ୍ତି, ନା ପ୍ରପର୍ ସର୍ଭେ ହେଉଛି। କେବେ ସୁଦ୍ଧା ରାସନ କାର୍ଡ଼ ମିଳିବ ସେଥିରେ ମଧ୍ୟ କିଛି କ୍ଲାରିଟି ନାହିଁ। ସମସ୍ତେ କେବେ ସୁଦ୍ଧା ରାସନ କାର୍ଡ଼ ପାଇଯିବେ ସେଥିରେ ମଧ୍ୟ କ୍ଲାରିଟି ନାହିଁ। ତ ସାରା ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି କି ରାସନ କାର୍ଡ଼ ପାଇବେ କି ନାହିଁ, ଯଦି ପାଇବେ କେବେ ସୁଦ୍ଧା ପାଇବେ, ଇନକ୍ୱାରି କେମିତି ହେବ, ଇନକ୍ୱାରି ସମୟରେ ସେ ରହିବ କି କ'ଣ? କାରଣ ଯେଉଁ ହିତାଧିକାରୀମାନେ ଆବେଦନ କରିଛନ୍ତି, ସିଏ ଏଇଆ ତ ନୁହେଁ କି ଘରେ ସବୁବେଳେ ବସିକି ରହିବେ କାମଧନ୍ଦା ଛାଡ଼ିକି କିମ୍ବା ବାହାରକୁ କେଉଁଠୁ ଯିବେ ନାହିଁ। ଆଉ ଯଦି ସିଏ ଘରେ ନଥିବେ, ତାହେଲେ ଇନକ୍ୱାରି ବାଲା ଆସିବ, ସେ ପ୍ରପର୍ ଇନକ୍ୱାରି କରିପାରିବ ନାହିଁ, ସର୍ଭେ କରିପାରିବ ନାହିଁ, ପ୍ରପର୍ ଡାଟା ନେଇପାରିବ ନାହିଁ, ତାହେଲେ ସେ ହିତାଧିକାରୀର ମଧ୍ୟ କ'ଣ ଅବସ୍ଥା ହେବ? ତ ତେଣୁକରି ପର୍ଟିକୁଲାର SOP ଆସିବା କଥା କି ଯେଉଁ ଲୋକ ଘରକୁ ଇନକ୍ୱାରିରେ ଯେଉଁ ଅଫିସରମାନେ ଯିବେ, କମ୍ ସେ କମ୍ 48 ଘଣ୍ଟା ପୂର୍ବରୁ କିମ୍ବା 24 ଘଣ୍ଟା ପୂର୍ବରୁ ଟେଲିଫୋନ୍ କରିବା କଥା କି ଆପଣଙ୍କ ଘରକୁ ଆଜି ଇନକ୍ୱାରି ଯିବ କି ଆସନ୍ତାକାଲି ଇନକ୍ୱାରି ଆସିବ, ଆପଣମାନେ ମହଜୁଦ ରହିବେ, ଏଇ ଏଇ ଡକୁମେଣ୍ଟ, ଯାହା ଡକୁମେଣ୍ଟ ଯଦି ଆବଶ୍ୟକ ହେବ ସେଇ ଡକୁମେଣ୍ଟ ଧରିକି ରହିବେ। ତ ଏମିତି ପ୍ରପର୍ ଇନକ୍ୱାରି ହେବା କଥା। ତ ସେମିତି କିଛି ହେଉନାହିଁ, କିଛି ଟ୍ରାନ୍ସପାରେନ୍ସି ମଧ୍ୟ ଆସୁନାହିଁ। ତ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଟି ନାହିଁ ସମସ୍ତେ କେବେ ସୁଦ୍ଧା କାର୍ଡ଼ ପାଇଯିବେ, ରାସନ କାର୍ଡ଼ ପାଇଯିବେ। କିନ୍ତୁ ଆମେ ଆଶା ରଖିବା କି ସ୍ୱଚ୍ଛତା ଭାବେ ଇନକ୍ୱାରି କରାଯାଉ, ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ମଧ୍ୟ ମିଳୁ। ଆପଣମାନଙ୍କ ମତାମତ କ'ଣ? ଆପଣମାନଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ? ଆପଣମାନଙ୍କ ଘରେ ଇନକ୍ୱାରି ହେଲାଣି କି ନାହିଁ? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ପ୍ରକୃତରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ଏନକ୍ୱାରି ପ୍ରୋସେସ୍ କେମିତି ଚାଲିଛି, ଲିଷ୍ଟରେ ନାଁ ଅଛି କି ନାହିଁ, କୌଣସି ଡକୁମେଣ୍ଟ ମାଗୁଛନ୍ତି କି ନାହିଁ, ସମସ୍ତେ ଜାଣିପାରିବେ। ସେଥିପାଇଁ ଯାହା ବି ଆପଣମାନଙ୍କ ଏରିଆ ମାନଙ୍କରେ ରାସନ କାର୍ଡ଼କୁ ନେଇକି ଅପଡ଼େଟ୍ ଅଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।